ସାଙ୍ଗମାନେ, ଆଜିର ବ୍ଲଗଟି ଗୋଟେ ଟୁଇଷ୍ଟ ହେବା ପାଇଁ ଯାଉଛି। ଟୁଇଷ୍ଟଟି କ'ଣ ଆପଣ ଭିଡ଼ିଓ ଲାଷ୍ଟ ନିହାତି ଜାଣିପାରିବେ। ତ ଟୁଇଷ୍ଟଟି କ'ଣ ଜାଣିବା ପାଇଁ ନିହାତି ଭିଡ଼ିଓଟି ଲାଷ୍ଟ ପର୍ଯ୍ୟନ୍ତ ୱାଚ୍ କରିକି ଦେଖନ୍ତୁ। ଆଜିର ଆମେ ଯାତ୍ରାଟି ଆରମ୍ଭ କରୁଥିଲୁ ଗୋଟେ ଜାଗାରୁ, ବଟ୍ ସେ କାମ ନ ହେଇକି ଆମେ ବହୁତ ସାରା ସପିଂ ଆଜି କଲୁ। କ'ଣ କ'ଣ ସପିଂ କଲୁ, କ'ଣ ପାଇଁ କଲୁ, ଆଉ ଜିନିଷଟି କ'ଣ ଥିଲା, କି କାମ ହେଇପାରିଲାନି, କେଉଁଠିକି ଟୁର୍ ଗଲୁ, ସେ ଜିନିଷ ଯଦି ଜାଣିବାକୁ ଚାହୁଁଛନ୍ତି ତାହେଲେ ଭିଡ଼ିଓଟି ଫୁଲ୍ ୱାଚ୍ କରିକି ଯାଆନ୍ତୁ। ଆଉ ଭିଡ଼ିଓଟି ସବସ୍କ୍ରାଇବ୍ କରି ଆପଣମାନେ ଚ୍ୟାନେଲଟି ସବସ୍କ୍ରାଇବ୍ କରନ୍ତୁ। ମଡେଲ ସମୟ ଓଡ଼ିଆ ବୁକିଂ ବହୁତ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ବେଲ୍ ଆଇକନ୍ ବଜାଇ ଦିଅନ୍ତୁ। ସବସ୍କ୍ରିପସନ୍ ସାଙ୍ଗମାନେ କୌଣସି ଚାର୍ଜେସ୍ ପଡ଼େ ନାହିଁ, କୌଣସି ପେ କରିବା ପାଇଁ ପଡ଼େ ନାହିଁ, ସମ୍ପୂର୍ଣ୍ଣ ମାଗଣା। ତେଣୁକରି ଆପଣମାନେ ସବସ୍କ୍ରାଇବ୍ଟି କରନ୍ତୁ ଆଉ ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦିଅନ୍ତୁ। ତ ସାଙ୍ଗମାନେ, ଆଜିର ଟୁର୍ଟି ଦେଖନ୍ତୁ କ'ଣ ରହିଛି, ନିହାତି ଦେଖନ୍ତୁ, ସବସ୍କ୍ରାଇବ୍ଟି କରି ଲାଇକ୍ଟି। ତ ସାଙ୍ଗମାନେ, ଆମେ ବର୍ତ୍ତମାନ 12:10 ପାଖାପାଖି ହେଇଗଲାଣି। ଆମେ ବର୍ତ୍ତମାନ ଆମର ଗାଡ଼ି, ଅଲ୍ଟୋ ଗାଡ଼ି ସର୍ଭିସ୍ ପାଇଁ ଆମେ ଆସୁଛୁ କେନ୍ଦ୍ରାପଡ଼ା। ସମସ୍ତେ ବର୍ତ୍ତମାନ ଆସୁଛୁ, ସର୍ଭିସିଂ କରିକି ଚକା ବାଲାନ୍ସ କରିକି ଆମେ ଯିବା ଆଉ ସପିଂ ବଗେରା ସବୁ କରି କରିକି ଯିବା। ପ୍ରବଳ ଗରମ ହେଉଛି, ଯାଇକି ସବୁ ଜିନିଷ ସେୟାର କରିବା। ଆଉ ମାମା ହାଇ କହିଦେ, ବାବା ହାଇ କୁହ, ଠାକୁମା କୁଆଡ଼େ ଗଲା? ଠାକୁମା ହାଇ କୁହ। ଆଉ ସମସ୍ତେ ଆମେ ଆସୁଛୁ ସପରିବାର, ଆମେ ସର୍ଭିସିଂ କରିବା। ଆମର କଟକ ଯିବାର ଥିଲା, ବଟ୍ ଟାଇମ୍ ବହୁତ ସର୍ଟେଜ୍ ଥିଲା, ଆଉ ଜଲ୍ଦି ଜଲ୍ଦି ବାହାରିକି ଆସିଲୁ। କେନ୍ଦ୍ରାପଡ଼ାରେ ଆମେ ସର୍ଭିସ୍ ବଗେରା କରିକି ସବୁ କଥା ହେଇକି ଯିବା। ଦେଖାଯାଉ କ'ଣ ଗାଡ଼ିର ସାମାନ ଲାଗିବ, କ'ଣ ଗାଡ଼ିର କିଛି ଡ୍ୟାମେଜ୍ କ'ଣ ଅଛି, ସବୁ ଜିନିଷ ସେୟାର କରିବା। ଲାଇକ୍ କରି ସବସ୍କ୍ରାଇବ୍ କରିବା, ବେଲ୍ ଆଇକନ୍ ବଜାଇ ସେଠିକି ନେଇଯିବା। ସାଙ୍ଗମାନେ ଚାଲନ୍ତୁ, ଆମର ସର୍ଭିସ୍ ଷ୍ଟେସନ ଆସିଗଲା। ଏଠି ଥାଉ ନା କ'ଣ? ସାଙ୍ଗମାନେ, ଆମେ ବର୍ତ୍ତମାନ ଆସିକି ପହଞ୍ଚିଗଲୁ କେନ୍ଦ୍ରାପଡ଼ାର ଆମର କାର୍ ଫ୍ୟାସନରେ। ଏଠି ଆମର ସର୍ଭିସିଂ ବଗେରା ସବୁ ହେଉଛି। ଦେଖାଯାଉ ସର୍ଭିସ୍ କ'ଣ କରିବ। ସମସ୍ତେ ଆମେ ଆସିଛୁ। ଏସବୁ ଗାଡ଼ି ସାମାନ ଏସବୁ ଅଛି। ସାଙ୍ଗମାନେ ଦେଖନ୍ତୁ, ଏଇସବୁ ଜିନିଷ ଏଠି ସବୁ ଆଭେଲେବୁଲ୍ ଅଛି। ସାଙ୍ଗମାନେ, ଆମର ଗାଡ଼ି ସର୍ଭିସ୍ ପୁରା ଗୋଲ ହେଇଗଲା। ଆମ ଗାଡ଼ିର କିଛି ଟ୍ରବଲ୍ ନାହିଁ। ମେକାନିକ୍ ମହାଶୟ ଖାଲି ଇଆଡ଼ୁ ସିଆଡ଼ୁ, ଆମ ପୁରା ଓକେ। ଆମ ଅଲ୍ଟୋ ପୁରା ଆମେ ସର୍ଭିସ୍ କଲୁ। ଗୋଟେ କ୍ୟାମ୍ଫର ନେଇକି ଆଇଲୁ। ଏଠି ଆମର ବିଶାଲ ମେଗା ମାର୍ଟ ସପିଂ କରିକି ଆମେ ଯିବା। କୁହନ୍ତୁ।
ମୁଁ ଦେଖୁଛି।
ଗୋଟେ ଚିକଚିକିଆ କ'ଣ ଅଛି ଗୋଟେ।
ଏଇଠି ଭାଇ।
ହଁ।
ହଁ, ଏଇଠି ଅଛି ଆଉ।
ଅଛି, ଚାଲ ସେଠି ଦେଖିକି ଆସିବ କପଡ଼ା। ସାଙ୍ଗମାନେ, ଆମେ ବର୍ତ୍ତମାନ ଅଛୁ କେନ୍ଦ୍ରାପଡ଼ା ବିଶାଲ ମେଗାମାର୍ଟରେ। ଆମର ଗାଡ଼ି ସର୍ଭିସ୍ ପୁରା ଗୋଲ ହେଇଗଲା। ଆମ ଗାଡ଼ି ଚଲେଇକି ପୁରା ଟ୍ରାଏଲ୍ କରି ଦେଖିଲେ, ସବୁ ଓକେ ଅଛି। ବଟ୍ ସେ ମେକାନିକ୍ ଖାଲି କହିଲେ ଏଟା ସେଟା, ମୁଁ ସେଇଥିପାଇଁ ନେଇଆଇଲି ଗାଡ଼ି। ଆଉ ଗୋଟେ କ୍ୟାମ୍ଫର ଗୁଣ୍ଡ ଖାଲି ନେଇ ଆସିଲୁ। ପୁରା ଗାଡ଼ି ବଢ଼ିଆ ମହକୁଛି, ବାସୁଛି। ଆଉ ଚାଲନ୍ତୁ ବିଶାଲ ମେଗାମାର୍ଟ ସପିଂ କରିବା, କ'ଣ ସମୟ କଲେକ୍ସନ୍ ଆସୁଛି ଚାଲନ୍ତୁ ଦେଖିବା। ବହୁତ ସାରା ଜିନିଷ ସବୁ ଏଠି ଅଛି।
ସେ ବି କପଡ଼ା ତମେ ତାକୁ ବି ୟୁଜ୍ କରୁନ ତମେ। ଏଇଟା ବୋଧେ ଡବଲ ଏକ୍ସେଲ ନୁହଁ?
ତା ଗୋଟେ କାମ ରଖିଦଉନ ନହେଲେ। ଏ ଯୋଉ ଲୁଣ ଡବା, ଅଏଲ୍ ବୋତଲ ନେଲ, ଏଟା ୱାଇପ୍ସ ନିଆଗଲା, କଲର୍ ନିଆଗଲା।
ଓହୋ।
ଏପଟ ସେକ୍ସନ ସାଙ୍ଗମାନେ ସବୁ ସାବୁନ ବଗେରା, ତେଲ ଫେଲ ଏସବୁ। ଆଜ୍ଞା। କପ୍ ମାନେ ଇଏର ଯୋଉ ଶଙ୍ଖ କପ୍ ସେ କହୁଛି ଯୋଉ
ଆଜ୍ଞା, କୋଉଠି ଅଛ?
ହଁ, ଏଇଟା ମୁଁ ଖାଏ। ହଁ, ସାଙ୍ଗମାନେ ଦେଖନ୍ତୁ, ଏଠି ଖାଲି ସବୁ ଭ୍ୟାନିଟି ମେଟେରିଆଲ ସବୁ ଅଛି, ଲେଡ଼ିଜ୍ ମାନଙ୍କ ଭ୍ୟାନିଟି ମେଟେରିଆଲ। ଆପଣମାନେ ଆସି ସପିଂ କରିପାରିବେ। ଆଉ ଆମେ ବିଶାଲ ଆଜି ବହୁତ ସାରା ସପିଂ କଲୁ, ଘର କରଣା ଜିନିଷ ସହିତ ବିସ୍କୁଟ ବଗେରା ବହୁତ ଜିନିଷ ସପିଂ କଲୁ।
ହଁ, ସେଇଟା।
ଚାଲ ସାଙ୍ଗମାନେ, ଆମେ ସପିଂ କଲୁ। ବାବା, କ'ଣ କେମିତି ଲାଗିଲା ସପିଂ? ବହୁତ ଜିନିଷ କିଣା କିଣି କରି ନେଲୁ। ଚାଲନ୍ତୁ ଯିବା ଆଉ ଗୋଟେ ଦୋକାନ। ସାଙ୍ଗମାନେ, ଏଠି ଗୋଟେ 1 ଗ୍ରାମ ଦୋକାନ ଅଛି, ଆମେ ଏଠି ଆସୁଛୁ। ଜୁତା ଖୋଲି, ଜୁତା ଖୋଲିବି। ମାମା କ'ଣ ଗୋଟିଏ ଦେଖୁଥିବୁ, ଆଉ ଗୋଟେ କ'ଣ ଦେଖିବ।
ହଁ ବା, ଭ୍ୟାନିଟି।
ଚାଲ।
ବାହାର।
ଦେଖ ଟିକେ, ଏଇ ଏଠିକି ଏଠିକି ଆରେ।
ନବ।
ସାଙ୍ଗମାନେ ଦେଖନ୍ତୁ, ଗୋଟେ ଚାବି ରିଙ୍ଗ ଅଛି। ଗୋଗୋ ଦେଖ, ଥାନୋସ୍ ହାତ।
ଫାଇନାଲ ସାତ ଏଇଟା।
ଏ ବଢିଆ ଦେଖାଯାଉଛି ରେ।
ଏଇଟା ଥର ହାତୁଡ଼ି।
ଥର ଗଦା, ଥର ଗଦା। ହଁ।
ହେଇ 990 ଟଙ୍କା ବୋଉଲୋ।
ମାମା, ସାଙ୍ଗମାନେ ଦେଖନ୍ତୁ, ଏଇଟା ହଉଛି ଥାନୋସର ହାତ।
ଏତେ ରେଟ୍ କେନ?
କେତେ ଟଙ୍କା ଅଛି?
ପତଳା।
ସାଙ୍ଗମାନେ, ପ୍ରବଳ ଗରମ ହଉଛି, ଆମେ ଆସିକି ଏଠି ଆଇସ୍କ୍ରିମ୍ ବନେଇକି ଖାଉଛୁ। ଗୋଟେ ଭଲ ଗାଇଜ, ଏକ ଫାଲୁଦା ହେ।
ସେଟା।
ସାଙ୍ଗମାନେ, ଆମର ଧୁମ୍ ସପିଂ ହେଇଗଲା। ପୁରା ପ୍ରବଳ ଜାମ୍ ଦେଖନ୍ତୁ, କେନ୍ଦ୍ରାପଡ଼ା ମାର୍କେଟ ପ୍ରବଳ ଜାମ୍ ଦେଖନ୍ତୁ। ବସଷ୍ଟାଣ୍ଡ ଏପଟେ ଅଛି ଆମର, ବସ୍ ସବୁ ଯାଉଛି, ଲୋକମାନେ ଯାଉଛନ୍ତି। ଆମେ ପୁରା ଆମ ସେକେଣ୍ଡ ଫ୍ଲୋର ଆମେ ଚଢ଼ିକି ବର୍ତ୍ତମାନ ଆସିଛୁ। ଦେଖନ୍ତୁ, ଯୋଉଠି ଆମର 1 ଗ୍ରାମ ଗୋଲ୍ଡ ଆମେ ସପିଂ କରୁ, ସେଇଠି ଆମେ ଦେଖନ୍ତୁ ଗୋଟେ ବ୍ୟୁଟି ପାର୍ଲର ଅଛି। ଆମ ବେବିଜି ଆମର ଶଳାଙ୍କର ମ୍ୟାରେଜ ଅବସରରେ ଆମର ଚୁଟି କଟାକଟି ଷ୍ଟାର୍ଟ ହେଉଛି। ବର୍ତ୍ତମାନ ଚୁଟି କଟାକଟି ଆଉ ଯାହା ବି ସବୁ ଥିବ, ବ୍ୟୁଟି ପାର୍ଲର କାମ ଚାଲିଛି। ଆଉ ଜେଣ୍ଟସକୁ ତ ଏଠି ଆଲାଉ ନାହିଁ, ମୁଁ ବାହାରେ ଠିଆ ହେଇଛି। ଠାକୁଆ, ମାମା, ବେବିଜି ସବୁ ବାହାରେ ଭିତରେ ଆମର ଅଛନ୍ତି। ଚୁଟି କଟାକଟି କାମ ସରିଲା ପରେ ହେୟାର କଟ୍ ଆଉ ଯଦି କିଛି ଫେସିଆଲ ବଗେରା ହେବେ, ହେଇସାରିଲା ପରେ ସବୁ ଜିନିଷ ସେୟାର କରିବା। ଆଉ ବାହାଘର ଅବସରରେ ବହୁତ ସାରା ସପିଂ ସବୁ ଚାଲିଛି। ଆଉ ବ୍ଲଗ୍ଟି ଆଜିର କେମିତି ଲାଗିଲା କମେଣ୍ଟ ସେକ୍ସନ କହିବାକୁ ଭୁଲିବେ ନାହିଁ। ବହୁତ ସାରା ସପିଂ, ବିଶାଲରେ ବହୁତ ସପିଂ ହେଲା। ଆଉ ତାପରେ 1 ଗ୍ରାମ ଗୋଲ୍ଡରେ ବହୁତ ସପିଂ ହେଲା। ମାମା କସ୍ମେଟିକ୍ ଜିନିଷ ବି ବହୁତ କିଣିଲେ। ଖରା ଯେଉଁ ପ୍ରକାର ହେଉଛି, ଆମେ ଫାଲୁଦା ବଗେରା ସବୁ ପିଇଲୁ, ବାଦାମ ସେକ୍। ପ୍ରବଳ ଗରମ, ସବୁଆଡ଼େ ସପିଂ ଫପିଂ କରି ଚାଲନ୍ତୁ ଏକାଥର ବ୍ଲଗ୍ ସବୁ ସେୟାର କରିବା। ଗୋପ୍ରୋ ଏଠି ମୋବାଇଲରେ ଚାଲିଛି। ସାଙ୍ଗମାନେ ଦେଖନ୍ତୁ, ଇଏ ଆମର ରହିଲା ପାର୍ଲର। ଏଠି ଦେଖନ୍ତୁ, ଏମିତି କିଛି ରହିଛି। ଭିତରେ ଆମ ଲେଡ଼ିଜ୍ ସବୁ ଅଛନ୍ତି, ଜେଣ୍ଟସ୍ ହେଲା ନାହିଁ, ମୁଁ ବାହାରେ ରହିଛି। ତ ସାଙ୍ଗମାନେ, ଆମର ବବିଜୀଙ୍କର ଆମର ଚୁଟି ଫୁଟି କଟା ହେଇଗଲା। ବାବୁ, କ'ଣ କେମିତି ଲାଗିଲା ଚୁଟି କଟା?
ମତେ କାନ୍ଦ ମାଡ଼ିଲା, ମୋ ଚୁଟି କେତେ କଷ୍ଟରେ ବଢିଥିଲା।
ଚୁଟି କଟା ହେଇକି ଆସିଲା। ତାପରେ ବର୍ତ୍ତମାନ ଆମର ମାମା ଏଠି ଆମର ସିଟି ଗୋଲ୍ଡ 1 ଗ୍ରାମ ଦୋକାନ ଏଠି ପରଚେସ୍ କରୁଛନ୍ତି ଭିତରେ। ଆମେ ଏଠି ବାହାରେ ଅଛୁ। ଆଉ ପ୍ରବଳ ଗରମ ହେଲାଣି। ବର୍ତ୍ତମାନ ଖିଆ ପିଆ ସାରିକି ଆମେ ଯିବା ଘରକୁ ବାହୁଡ଼ିଆ। ତାପରେ ଅନ୍ୟ କିଛି ସପିଂ ହେବ। ମଡେଲ ସମୟ ଓଡ଼ିଆ ଆପଣ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, ବେଲ୍ ଆଇକନ୍ ବଜାଇ ଦେବେ। ଆଉ କେନ୍ଦ୍ରାପଡ଼ା ବାସୀ ଗୋଟେ ଲାଇକ୍ କରିବାକୁ ଭୁଲିବେ ନାହିଁ। ବାବା, ପୁରା ଚୁଟି କଟା ହେଇଗଲା, ଛୋଟ ଛୋଟ ହେଇଗଲା।
ହଁ, ପୁରା ଛୋଟିଆ ହେଇଗଲା ଦେଖ, ପୁରା ପତଳା ହେଇଗଲା ଥିଲା, ପୁରା କାଟି।
ଠାକୁର ମାମା ଆଇଲେ। କ'ଣ ମାମା ଦେଖିଛୁ? ସାଙ୍ଗମାନେ, ଆମେ ବର୍ତ୍ତମାନ ଆସିଲୁ ସିଡିଟିରେ ଖାଇବା ପାଇଁ। ପ୍ରବଳ ଜୋର ଭୋକ ହେଲାଣି, ଖାଇ ପିଇକି ବର୍ତ୍ତମାନ ଯିବା। ବାବୁ, ଜୋର ଭୋକି ହେଲାଣି। ବାବୁ ପୁରା ମିକ୍ସ ଭେଜ୍ ଖାଇବା ନା। ସାଙ୍ଗମାନେ, ଆମେ ବର୍ତ୍ତମାନ ରେଷ୍ଟୁରାଣ୍ଟରେ ଅଛୁ। ଅର୍ଡ଼ର ଖାଇବା ହେଇଛି, ଆସିଲା ପରେ ଆମେ ସବୁ ଖାଇବା। ପ୍ରବଳ ଭୋକ ଲାଗିଲାଣି, ପ୍ରବଳ ଜୋର ଭୋକ ଲାଗିଲାଣି। ସିଡିଟିରେ ଆସିକି ପହଞ୍ଚିଲୁ, ପ୍ରବଳ ଭୋକ ଲାଗିଲାଣି। ଖିଆ ପିଆ ସରିଲା ପରେ ଏକାଥରେ ସବୁ ରେଟିଂ ସେୟାର କରିବା। ଅର୍ଡ଼ର ଯାହା ହେଇଛି ସବୁ ଜିନିଷ ଆମେ ଦେଖେଇବା। ସିଡିଟି ଆମର ଫେଭରେଟ୍ ରେଷ୍ଟୁରାଣ୍ଟ, ଆମେ ପ୍ରାୟ ଟାଇମ୍ ଖାଉ ଏଠି। ଆମର ଆସିଗଲା ଖାଇବା। ଏଠି ହେଲା ରୁଟି, ଏଠି ସ୍ପେଶାଲ ମିକ୍ସ ଭେଜ୍, ଏଠି ହେଲା ରାଇସ୍, ଏପଟେ ଡାଲ ଫ୍ରାଏ, ଏପଟେ ଚିପ୍ସ, ପାମ୍ପଡ଼। ଆମେ ଖାଇଦେଇଛୁ।
ଦେଖନ୍ତୁ, ଏତିକି ସାରା ସବୁ ସପିଂ ହେଇକି ଆସିଲା। ଫାଷ୍ଟ ଦେଖନ୍ତୁ, ଇଏ ଗୋଟେ ଇୟରିଙ୍ଗସ୍ ହଉଛି ମାମାଙ୍କର। ତାପରେ ଇଏ ହଉଛି ଘର ସାମଗ୍ରୀ ସାବୁନ, ବାସନ ମଜା ସାବୁନ, ଏସବୁ ବିଶାଲରୁ ଆସିଛି। ଇଏ ଗୋଟେ ଚାବି ରିଙ୍ଗ ଘର ପାଇଁ। ତାପରେ ଇଏ ହଉଛି ଆମ ବେବିଜୀଙ୍କର ଦିଟା କ'ଣ ଇଏ ନେଲ୍ ପଲିସ୍। ଗୋଟେ ହଉଛି ସିଲଭର ବ୍ରୋଞ୍ଜ କଲର, ଆଉ ଗୋଟେ ହଉଛି ଗ୍ରୀନ୍ କଲର। ଇଏ ହଉଛି ଫେସିଆଲ ୱାଇପ୍ସ ଗୋଟେ, ଆଉ ଗୋଟେ ହିମାଳୟର ଏଟା, ଆଉ ଏଟା ଗୋଟେ କର୍ନଫ୍ଲେକ୍ସ ମିକ୍ସଚର ଗୋଟେ। ଆଉ ତାପରେ ଆମର ହାଇଡ୍ ଆଣ୍ଡ ସିକ୍ ମୋ ପାଇଁ ଗୋଟେ ବିସ୍କୁଟ। ଆଉ ତାପରେ ଗୋଟେ ଚୁଟି କଲର ମାମାଙ୍କର ଦିଟା ଗଦରେଜର। ଆଉ ଏଟା ଘର ପୋଛା। ଏଟା ଅଏଲ କଣ୍ଟେନର ଡବା, ଆମର ସବଜେକ୍ଟ ଭଲ ନଥିଲା, ମାନେ ଫାଟି ଯାଇଛି ଘରର। ଏ ଦିଟା ଆଣିଲୁ। ଏତିକି ଜିନିଷ କିଣା ହେଇଛି।